ବଢ଼ୁଛି ଟେଷ୍ଟ, କମୁଛି ପଜିଟିଭିଟି। ଲକଡାଉନ ପାଇଁ ମାସକ ଭିତରେ ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହିଛି କରୋନା ସଂକ୍ରମଣ। ହେଲେ ବର୍ତ୍ତମାନ ବି 10,000 ତଳକୁ ଖସିନି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟ ବର୍ତ୍ତମାନ ପିକ୍ ଆଡ଼କୁ ମୁହାଁଉଛି। ଆଶ୍ୱସ୍ତିକର ଖବର ହେଲା, ମେ ଶେଷ ସୁଦ୍ଧା ପିକ୍ କରି ପୁଣି ତଳମୁହାଁ ହୋଇପାରେ କରୋନା।
ଅଧିକ ଟେଷ୍ଟ, କମ୍ ପଜିଟିଭ୍। ଗତ 24 ଘଣ୍ଟାରେ 60,510 ଟେଷ୍ଟ ହୋଇଥିବା ବେଳେ 11,099 ପଜିଟିଭ୍। ମାସକର ତୁଳନାତ୍ମକ ଚିତ୍ର ଦେଖିଲେ ପଜିଟିଭ୍ ରେଟ୍ରେ ସାମାନ୍ୟ ଆଶ୍ୱସ୍ତି। ହେଲେ ପଜିଟିଭିଟି ହାର 20% ତଳକୁ ଖସିଥିବା ବେଳେ ସଂକ୍ରମଣ ସ୍ଥିତି ପିକ୍ ଆଡ଼କୁ ମୁହାଉଥିବା ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଗାମୀ 7ରୁ 10 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଲକଡାଉନ ବଳବତ୍ତର ଥିବାରୁ ସମାନ୍ତରାଳ ସ୍ଥିତିରେ ରହିଛି ସଂକ୍ରମଣ। ତେବେ ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହକୁ ଶୀର୍ଷ ଛୁଇଁ କ୍ରମାନ୍ୱୟରେ ହ୍ରାସ ପାଇବ ସଂକ୍ରମଣ। ବର୍ତ୍ତମାନ ପରିସ୍ଥିତିରେ ଆଇସିୟୁ ବେଡ୍ ବଢ଼ାଇବା ସହ 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ ଭାଇରସକୁ ରୋକିବାରେ ବେଶ୍ ଫଳପ୍ରଦ ହେବ ବୋଲି କୁହାଯାଇଛି।
ପାଖାପାଖି ଟେଷ୍ଟ କାଲି 60,000 ଉପରକୁ ହେଇଛି। ତେଣୁ 60,000 11 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଆମର କନସିଷ୍ଟେଣ୍ଟଲି 20 ଉପରେ ଆମେ ରହୁଥିଲେ, 20, 22, 24 ପର୍ଯ୍ୟନ୍ତ ଆମ ପଜିଟିଭିଟି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ତଳକୁ ଯାଇଛି, ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ଗ୍ରାଜୁଆଲି ଦେଖିବେ ଗୋଟେ ୱିକ୍ 10 ଡେଜ୍ ବେଳକୁ ବାଇ ଏଣ୍ଡ ଅଫ୍ ମେ ଆମର ନିଶ୍ଚୟ ପଜିଟିଭିଟି ରେଟ୍ ଆହୁରି କମିଯିବ ଏବଂ ଜୁନ୍ରେ ତ ନିଶ୍ଚୟ କମିବ।
ରାଜ୍ୟରେ କରୋନା ଚେନ୍ ବ୍ରେକ୍ ପାଇଁ ବଢ଼ାଯାଇଛି ଲକଡାଉନ। ପ୍ରଥମ ଦଫା ଲକଡାଉନ ପାଇଁ ସଂକ୍ରମଣ ପ୍ଲେଟ୍ୟୁ ସ୍ଥିତିରେ ଅଛି। ନଚେତ୍ 20ରୁ 25 ହଜାର ଦୈନିକ ସଂକ୍ରମଣ ରହିଥାନ୍ତା ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କେବଳ ମେ ମାସରେ 2,00,207 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ତାରିଖ ପରେ 1,54,760 ପଜିଟିଭ୍ ରହିଛନ୍ତି। ସେହିପରି ମେ ମାସର ଏବେ ସୁଦ୍ଧା 335 ଜୀବନ ଯାଇଥିବା ବେଳେ ଲକଡାଉନ ସମୟରେ 274 ଜଣଙ୍କ ଜୀବନ ଯାଇଛି। ପଜିଟିଭିଟି ରେଟ୍ ଏବେ ବି 20% ରହୁଛି। 10% ତଳକୁ ଖସିବା ପର୍ଯ୍ୟନ୍ତ ଅଧିକ ସତର୍କତା ସହ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ପ୍ରଥମ ପର୍ଯ୍ୟାୟ ଲକଡାଉନ ଫଳପ୍ରଦ ହୋଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର।
ଏଇ ଯେଉଁ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ମୋଷ୍ଟଲି ଘର ଭିତରେ ରହିବେ, ନିହାତି ଆବଶ୍ୟକତା ନ ପଡ଼ିଲେ ସେମାନେ କେବେ ହେଲେ ବାହାରକୁ ଯିବେ ନାହିଁ ଏବଂ ଯେଉଁମାନେ ବିନା ଆବଶ୍ୟକତାରେ ବାହାରେ ବୁଲିବେ ସେମାନଙ୍କ ବିରୁଦ୍ଧରେ କଠିନ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେପର୍ଯ୍ୟନ୍ତ ଆମ ଓଡିଶାର ପରିସ୍ଥିତି 10% ପାଖାପାଖି ନ ଆସିଛି, ଯାହା ବି ହେଲେ ଆମେ ମହାମାରୀ ଏଗେନଷ୍ଟ ଏନି ଟାଇମ୍ ଆମେ ରିସ୍କରେ ଥିବା, ଯେ ସବୁବେଳେ ପାଇଁ ବିପଦ ରହିଥିବ। ତେଣୁ ବିପଦରୁ ଟଳିବାକୁ ହେଲେ ଏଇ ଯୋଉ ଦ୍ୱିତୀୟ ରୂପ, ଦ୍ୱିତୀୟ ୱେଭ୍ ଏଗେନଷ୍ଟ ଆମକୁ ଯଦି ଜିତିବାକୁ ପଡିବ, ତ ଯାହା ବି ହେଲେ ସଂକ୍ରମଣ ହାର 10% ତଳକୁ ଆଣିବାକୁ ପଡିବ। ତା ପାଇଁ ଯୋଉ ସରକାରଙ୍କ ପଦକ୍ଷେପ ରହିଛି, ସେଇଟା ସରକାରଙ୍କ ପଦକ୍ଷେପକୁ ଆମକୁ ମାନିବାକୁ ପଡିବ।
ରାଜ୍ୟରେ ସଂକ୍ରମଣ ହାର ବିଳମ୍ବରେ ବଢ଼ିଥିବାରୁ ପିକ୍ ଆସିବାରେ ବିଳମ୍ବ ହେଉଛି। ଆଗାମୀ 15 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଅଧିକ ସତର୍କତା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।